ବିଲେଇସୁଣୀ ଠାକୁରାଣୀ ପୀଠର ସ୍ଥାପନ କିପରି ହେଲା,କଣ କହିଲେ ଦେହୁରୀ? କଙ୍କଡ଼ାହାଡ଼ ବ୍ଲକର କୁରୁରିଆ ଗ୍ରାମ ନିକଟରେ ବିଲେଇସୁଣୀ ଠାକୁରାଣୀଙ୍କ ପୀଠ ରହିଛି। ଏହି ପୀଠକୁ ଅବିଭକ୍ତ ଢେଙ୍କାନାଳ ତଥା ଅନୁଗୁଳ, ଦେବଗଡ଼, ଯାଜପୁର ଓ କେନ୍ଦୁଝର ଜିଲ୍ଲା ଅଞ୍ଚଳରୁ ଆସିଥାନ୍ତି। ପ୍ରତ୍ୟେକ ରବିବାର ଏଠାରେ ପ୍ରବଳ ଜନସମାଗମ ହୋଇଥାଏ। ଆସୁଥିବା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ମାଙ୍କ ପ୍ରତି ସାଧାରଣରେ ବିଶ୍ୱାସ ଜନ୍ମି ରହିଛି। ଏହି ପୀଠର ସ୍ଥାପନ କିପରି ହେଲା ଦେହୁରୀ?
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତିନିଦିଆ ଯେଉଁ ଗଣ୍ଡ ଜାତି, ସେ ଆଦିବାସୀ ଗଣ୍ଡ, ସେ ତିନିଦିଆ ଗଣ୍ଡ ହେଲେ ଯାଇକି ଏଠି ମା କଟେ ପୂଜା କରିବ। ଆଉ ଯେଉଁ ଗଛ ମୂଳ ସେଠି, ସେ ଗଛ ନାଁ ହେଉଛି ମିଟୁକୁଣିଆ। ଆଉ ଗୋଟେ ବୁଦୁଲି ନଈ ସେ ଗଛରେ ମାଡ଼ିଛି, ସେ ପୂର୍ବାପୁରୁଷରୁ ବି ସେ ବୁଦୁଲି ନଈ ବି ଅଛି ଆଜି ସୁଦ୍ଧା ମାଆଙ୍କ ପାଖରେ। ମାଆଙ୍କ ପାଖରେ ସେ କୁତୁରିଲେ ବି ମାଆଙ୍କ ଉପରେ ବି ସେ ବି ପତରଟେ ବି ପଡ଼ୁନି ନାଇଁ। ମାଆକୁ ବି ମୋର କୋଟି କୋଟି ନମସ୍କାର। ମା ହେଉଛି ବ୍ରିଟିଶ ଅମଳରୁ ସେ ଜଣେ ଗଣ୍ଡ ଜାତିର, ସେ ସେଇ ଯେଉଁ ଜାଣି ପୀଢ଼ ସଜେଇ ଦେଲା। ସେ ଯେଉଁ ଘରକୁ ଯିବା ନାହିଁ, ଯେତେବେଳେ ମାଆକୁ ଡାକିଲେ, ମା କହିଲା, ତୁ ତୋ ଦେଶକୁ ତୁ ଯା, କିନ୍ତୁ ମୁଁ ଏଠି ରହିବି। ସିଏ ଏଠୁ ସେ ଯେଉଁ ଲୋକ ଏଠି ପୀଢ଼ ସ୍ଥାପନା କରିଥିଲା, ମାଆକୁ ସ୍ଥାପନା କରିଥିଲା, ମା କଥା ତାଠେ ନିୟମ କରିଗଲା। କହିଲା, ମୁଁ କୁଟିରିଆ ମାଟି ମାଡ଼ିଲେ ମୁଁ କିନ୍ତୁ କୁଟିରିଆ ଗାଁର ପାଣି ପବନ ମୁଁ କିଛି ପାଣି ପିଇବି ନାହିଁ ଯେଉଁ କୁଟିରିଆ ଗଲେ। ସେଇ ଦିନଠୁ ମା ଜାଣି ଯେଉଁ ଆବିର୍ଭାବ ଅଛି, ଆମେ ଏଠୁ ସେ ପୂଜା ପାଠ କରୁଛୁ। ଆଉ ମୋ ନାଁ ହେଉଛି ବସନ୍ତ ସିଂ। ଆଉ ଏଠି ମୁଁ ପତିଆର ଦେହୁରୀ ନାଖେ ଜାଣି ମାଆଙ୍କର ସେବା କରୁଛି। ଆଉ।